ମତ୍ସ୍ୟଜୀବୀଙ୍କୁ ମିଳିଲା ଜଳପରୀର ଶରୀର, ଏହାର ମାଂସ ଖାଇଲେ ହୋଇଯିବ ଅମର। ଆଜି ବି ଯେତେବେଳେ ମନୁଷ୍ୟ ଏଲିଏନ୍, ଭୂତ ଏବଂ ଜଳପରୀ ବିଷୟରେ ଶୁଣେ, ସେ ବିଶ୍ୱାସ କରିବା ଟିକେ କଷ୍ଟକର ହୋଇଯାଏ। ଏହାର କାରଣ ହେଉଛି ଲୋକମାନେ ଏହିପରି ଜିନିଷ ଉପରେ ବିଶ୍ୱାସ କରନ୍ତି ନାହିଁ। ଯଦିଓ ଲୋକମାନେ ଏହାକୁ ନେଇ ଅନେକ ପ୍ରମାଣ ପାଇଛନ୍ତି, କିନ୍ତୁ ସନ୍ଦେହର ଅବସ୍ଥା ସର୍ବଦା ଅକ୍ଷୁଣ୍ଣ ରହିଥାଏ। ଆପଣ ଭାବୁଥିବେ, ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ? ଏକ ରିପୋର୍ଟ ଅନୁଯାୟୀ, ରହସ୍ୟମୟ 12 ଇଞ୍ଚ ପ୍ରାଣୀ ଜାପାନର ସିକୋକୁ ଦ୍ୱୀପରୁ ପ୍ରଶାନ୍ତ ମହାସାଗରରେ ମତ୍ସ୍ୟଜୀବୀମାନେ ଧରିଥିଲେ ଏବଂ ବର୍ତ୍ତମାନ ଆସାକୁଚି ସହରର ଏକ ମନ୍ଦିରରେ ରଖାଯାଇଛି। ଜଳପରୀ ପରି ଦେଖାଯାଉଥିବା ମମି ବିଷୟରେ ଏହା କୁହାଯାଉଛି ଯେ ଯିଏ ଏହାର ମାଂସ ଖାଇବ, ସେ ଅମର ହୋଇଯିବ। ଏହାର ପ୍ରକୃତ ରହସ୍ୟ ପ୍ରକାଶ କରିବାକୁ ବୈଜ୍ଞାନିକମାନେ ଏହାକୁ ପରୀକ୍ଷା କରିବେ। ବର୍ତ୍ତମାନ କୁରାସିକ୍ ବିଜ୍ଞାନ ଏବଂ କଳା ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଏହାର ରହସ୍ୟ ଉନ୍ମୋଚନ କରିବା ପାଇଁ ସିଟି ସ୍କାନିଂ ପାଇଁ ମମି ନେଇଛନ୍ତି। ଏହି ପ୍ରକଳ୍ପ ସହିତ ଆସିଥିବା ଓକାୟାମା ଲୋକନୃତ୍ୟ ସମାଜର ହିରୋଶି କିନୋସିତା କହିଛନ୍ତି ଯେ ଏହି ଅଜବ ଜୀବଟି ମଧ୍ୟ ଧାର୍ମିକ ମହତ୍ତ୍ୱ ରଖିପାରେ। ହିରୋଶି କହିଛନ୍ତି, ଜାପାନୀ ଜଳପରୀଙ୍କର ଅମରତା ଉପରେ ବିଶ୍ୱାସ ଅଛି। କୁହାଯାଏ ଯେ ଯଦି ତୁମେ ଏକ ଜଳପରୀ ମାଂସ ଖାଅ, ତୁମର କଦାପି ମୃତ୍ୟୁ ହେବ ନାହିଁ। ଜାପାନର ଅନେକ ସ୍ଥାନରେ ଏକ ବିଶ୍ୱାସ ଅଛି ଯେ ଜଣେ ମହିଳା ଜଣେ ଜଳପରୀର ମାଂସ ଖାଇ 800 ବର୍ଷ ବଞ୍ଚିଥିଲେ। ଅନ୍ୟପକ୍ଷରେ ଏହି ଜଳପରୀକୁ ଦେଖି କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ଭାଇରସ୍ ଯୋଗୁଁ ଜଣେ ବ୍ୟକ୍ତିଙ୍କର ଏପରି ଅବସ୍ଥା ହୋଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଅନୁସନ୍ଧାନ ପରେ ହିଁ ମମି ପଛର ସତ୍ୟାସତ୍ୟ ଜଣାପଡ଼ିବ।